ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଦେଖନ୍ତୁ, ଏବେ କରିବା ଆମେ ମାଛ ତରକାରୀ। ସକାଳୁ ମାଛ ଆସିଥିଲା, ହେଲେ ମୁଁ ଭିଡ଼ିଓଟି ବନେଇ ପାରିଲିନି, ସେଥିପାଇଁ ଏବେ ମୁଁ ତରକାରୀ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବେ ଏଥିରେ ଏବେ ସୋରିଷ ତେଲ ଦିଆହେଇଛି ଆଉ ଜିରା ଆଉ ଫୁଟଣ ମଧ୍ୟ ଦିଆହେଇଛି। ଏବେ ଆମେ ପକେଇବା ପିଆଜ। ବଖାଇଥିବା ମସଲା ଏଥିରେ ପଡ଼ିଛି ପିଆଜ, ରସୁଣ, ଅଦା ଆଉ ଟମାଟୋ। ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ବଟା ହେଇଥିବା ମସଲାକୁ ଦେଇଦେବା। ଆଉ କିଛି ସମୟ ଆକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଟିକେ ଭଲ ଭାବରେ କଷି ହେଇଗଲା ପରେ ତା ଦେହରେ ଆମେ ଆଡ଼୍ କରିଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡର, ଦୁଇଟା କଞ୍ଚା ଲଙ୍କା। ମସଲାଟିକୁ ଆମେ ଭଲ ଭାବରେ ଛାଡ଼ିଦେବା କଷି ହେବା ପାଇଁ। ଆମେ ଟିକେ ଏବେ ସିମ୍ କରିଦେବା ଗ୍ୟାସଟାକୁ। ମସଲାଟି ଏବେ ଟିକେ ଭଲ ଭାବରେ କଷି ହେଇଯାଇଛି। ଏଥିରେ ଟିକେ ଆମେ ପାଣି ଦେଇଦେବା। 2 ଚାମଚ ଦହି ଆଡ଼୍ କରିଦେବା। ଯଦି ଆପଣମାନେ ମାଛ ତରକାରୀ କରୁଛନ୍ତି, ତାହେଲେ ଟିକେ ଦହି ବି ତା ଦେହରେ ଦେଲେ ବହୁତ ଟେଷ୍ଟି ହେଇଥାଏ ତରକାରୀଟା। ଆଉ ଆମେ ଆକୁ ଟିକେ ପୁଣି ଛାଡ଼ିଦେବା ଟିକେ କଷି ହେବା ପାଇଁ। ଦେଖନ୍ତୁ, ସକାଳୁ ଆସିଛି ଆମର ଛତୁ, ଇଏ ବି ମଧ୍ୟ ଭଜା ହବ। ଏଠି ଟିକେ ଡାଲି ସିଝା ହେଇକି ରଖା ହେଇଛି, ତାକୁ ଟିକେ ମୁଁ ବଘାରିବି ପଛରେ ମାଛ ହେଇଗଲା ପରେ। ଏଇ ଦେଖନ୍ତୁ, ଅଜା ଆମର ବସି ଟିଭି ଦେଖୁଛନ୍ତି। ଏବେ ବି ସେ ମଧ୍ୟ ଚୂଳକୁ କଲର କରିକି ଆସୁଛନ୍ତି। ଆପଣମାନଙ୍କୁ ଯଦି ବି ଭଲ ଲାଗୁଛି, ଆପଣମାନେ ଏଇ ଏଜରେ ବି ଏମିତି କରିବା ଉଚିତ। ମାଛ ଝୋଳଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଭଜା ହେଇଥିବା ମାଛକୁ ଆମେ ଏଥିରେ ପକେଇଦେବା। ଏଇଟା ହେଉଛି ସମୁଦ୍ରୀ ମାଛ।
ଆକୁ କିଛି ସମୟ ମାଛଟାକୁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏ ମାଛଟାକୁ ଆମେ ଏଇଖିଣା ବନ୍ଦ କରିଦେବା, କାରଣ ବେଶୀ ମାଛଟାକୁ ଝୋଳରେ ପକେଇଲେ ଭଲ ଲାଗେନି ଫୁଟେଇଲେ। 2 ମିନିଟ୍ ପରେ ଆମେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ମୋ ମାଛଟି ଏବେ ରେଡି ହେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦୁଇଟା ଅଙ୍ଗ କରିବାକୁ କେବେ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।